ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଅନୁମତି ପାଇବା ପରେ ଗୋପାଙ୍ଗନାମାନେ ସନ୍ତୁଷ୍ଟ ହୋଇଗଲେ ଏବଂ ଗୋବିନ୍ଦଙ୍କ ପାଦପଦ୍ମରେ ମନ ଥୋଇ ସମସ୍ତେ ନିଜ ନିଜ ଘରେ ଯାଇ ପହଞ୍ଚିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗୀ। ଅର୍ଥାତ୍ ଏହାପରେ କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ଗାଈ ଚରାଇବାକୁ ଦୂରକୁ ଚାଲିଗଲେ। ପ୍ରଚଣ୍ଡ ସୂର୍ଯ୍ୟତାପ ହେତୁ ସେ କଷ୍ଟ ପାଇ ବୃକ୍ଷର ସୁଶୀତଳ ଛାୟାରେ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରାଇଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଅର୍ଥାତ୍ ପ୍ରଚଣ୍ଡ ସୂର୍ଯ୍ୟତାପରେ କଷ୍ଟ ପାଇ ସେ ଗୋପାଳ ବାଳକମାନଙ୍କ ସହିତ ବୃକ୍ଷର ସୁଶୀତଳ ଛାୟା ତଳେ ବସି ଗୋରୁ ଚରାଇଲେ ଏବଂ ବୃକ୍ଷକୁ ଚାହିଁ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କଲେ। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଅର୍ଥାତ୍ ଶ୍ରୀକୃଷ୍ଣ ମିତ୍ର ସ୍ତୋକକୃଷ୍ଣ ଏବଂ ଶ୍ରୀଦାମ, ସୁବଳ, ଅର୍ଜୁନ, ଦେବପ୍ରସ୍ଥ ପ୍ରମୁଖ ସଖାମାନଙ୍କୁ କହିଛନ୍ତି ଯେ ସୁଜନ ପ୍ରାଣୀଙ୍କ ଭଳି ବୃକ୍ଷମାନେ ପରର ଉପକାର କରନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଅର୍ଥାତ୍ ବୃକ୍ଷମାନେ ଶୀତ, ବର୍ଷା ଓ ଗ୍ରୀଷ୍ମର ଦୁଃଖ ସହ୍ୟ କରି ଅନ୍ୟକୁ ସୁଖ ଦାନ କରନ୍ତି। ଅନ୍ୟମାନଙ୍କର ଜୀବିକା ହେଉଥିବାରୁ ଏମାନଙ୍କର ଜୀବନ ଧନ୍ୟ ଅଟେ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୋହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଅର୍ଥାତ୍ ସୁଜନ ଘରକୁ ଗଲେ ଅତିଥି ଯେପରି ନିରାଶ ହୁଅନ୍ତି ନାହିଁ, ସେହିଭଳି ବୃକ୍ଷ ପାଖରୁ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ବାଡ଼ ନିମିତ୍ତ କଣ୍ଟା ଇତ୍ୟାଦି ପ୍ରଦାନ କରି ସେ ନୀତି ପରୋପକାର କରେ। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଅର୍ଥାତ୍ ବୃକ୍ଷ ବିଭିନ୍ନ ସେବା କରି ପରୋପକାର କରେ। ସେ କାହାରିକୁ ହେଲେ ନିରାଶ କରେ ନାହିଁ। ଯେଉଁ ଲୋକ ବୃକ୍ଷ ଭଳି ମହଦ୍ଗୁଣ ସମ୍ପନ୍ନ ହୋଇ ଧନ, ମନ ଓ ବଚନରେ ପରୋପକାର କରେ, ଦୁଃଖ ସୁଖରେ କାଳ କାଟେ, ସେ ଇହଲୋକ ଓ ପରଲୋକରେ ଧନ୍ୟ ହୁଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ପୁଷ୍ପ ପଲ୍ଲବ ଫଳ ଶୋଭିତ ବୃକ୍ଷର ବିସ୍ତାରିତ ଶାଖା ତଳେ ଗୋରୁ ଚରାଇ କୃଷ୍ଣ ଗୋପାଳ ବାଳକମାନଙ୍କୁ ନେଇ ଯମୁନାରେ ପହଞ୍ଚିଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଯମୁନାର ସୁଶୀତଳ ଜଳପାନ କରି ଶ୍ରୀକୃଷ୍ଣ ବୃକ୍ଷ ତଳେ ବସିଲେ। କୃଷ୍ଣଙ୍କ ନିକଟରେ ଗୋପାଳ ବାଳକମାନେ କ୍ଷୁଧାତୁର ହେବାର ଜଣାଇଲେ। ସେହି ରାମକୃଷ୍ଣଙ୍କ ଅଗ୍ରତରେ କବି ଜଗନ୍ନାଥ ଦାସ ପ୍ରଣତି ଜଣାଇଛନ୍ତି।